ଏବେ ନଗଦ ଟଙ୍କା ଓ ସୁନା ଯେପରି ଧରାପଡ଼ୁଛି, ଲୋକମାନେ ଭାବିବାକୁ ବାଧ୍ୟ ହେଉଛନ୍ତି ଯେ ଘରେ କେତେ ଟଙ୍କା ବା ସୁନା ଗଚ୍ଛିତ ରଖାଯାଇପାରିବ। ଚଢ଼ାଉ ପରେ ଚଢ଼ାଉ, ଏଭଳି ପରିସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି ଯେ ଲୋକମାନେ ନିଜ ଘରେ କେତେ ସୁନା ଓ ନଗଦ ଟଙ୍କା ରଖିପାରିବେ, ଏହାର ସୀମା କେତେ? ଯଦି ଆପଣ ନଗଦ ଟଙ୍କା ଏବଂ ସୁନା ରଖିବାକୁ ଭଲ ପାଆନ୍ତି, ତେବେ ଏହାର ସୀମା ଜାଣିବା ଅତ୍ୟନ୍ତ ଜରୁରୀ। ଏବେ ଆସନ୍ତୁ ଜାଣିବା ଘରେ ନଗଦ ସୁନା ଓ ଟଙ୍କା ରଖିବାର ସୀମା କେତେ। ଭାରତୀୟ ମହିଳାମାନଙ୍କର ସୁନା ପ୍ରତି ରହିଥାଏ ଅଧିକ ଆକର୍ଷଣ। ତେଣୁ ସରକାରୀ ନିୟମ ଅନୁଯାୟୀ ଜଣେ ବିବାହିତା ମହିଳା 500 ଗ୍ରାମ ଅର୍ଥାତ୍ ଅଧ କେଜି ପର୍ଯ୍ୟନ୍ତ ସୁନା ରଖିପାରିବେ। ଏହା ସହ ଜଣେ ଅବିବାହିତା ଝିଅ 250 ଗ୍ରାମ ଯାଏ ରଖିପାରିବେ ସୁନା ଗହଣା। ଜଣେ ପୁରୁଷ 100 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବ। ଏଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆୟର ପ୍ରମାଣ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି ସୀମା ମଧ୍ୟରେ ଘରେ ସୁନା ରଖନ୍ତି, ତେବେ ଆୟକର ବିଭାଗ ଏହି ସୁନାକୁ ଜବତ କରିବ ନାହିଁ। ହେଲେ ଯଦି କୌଣସି ବ୍ୟକ୍ତି ତାଙ୍କ ଘରେ ଏହାଠାରୁ ଅଧିକ ପରିମାଣରେ ସୁନା ରଖନ୍ତି, ତେବେ ତାଙ୍କୁ ଆୟକର ବିଭାଗକୁ ଏହାର ଉତ୍ସ ବିଷୟରେ ସୂଚନା ଦେବାକୁ ପଡ଼ିବ। ଯଦି ବ୍ୟକ୍ତି ଜଣକ ଏହାର ଉତ୍ସ ବିଷୟରେ ସୂଚନା ନ ଦେଇପାରନ୍ତି, ତେବେ ଆୟକର ବିଭାଗ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେହିଭଳି 2 ଲକ୍ଷରୁ ଅଧିକ ଟଙ୍କା କାରବାର କରାଯାଇପାରିବ ନାହିଁ ବୋଲି ରହିଛି ସରକାରଙ୍କ ନିୟମ। ହେଲେ ଘରେ ନଗଦ ଟଙ୍କା ରଖିବା ପାଇଁ କୌଣସି ସୀମା ସ୍ଥିର କରାଯାଇ ନାହିଁ। କିନ୍ତୁ ଯଦି ଚଢ଼ାଉ ହୁଏ, ତେବେ ଆପଣଙ୍କୁ ଏହି ନଗଦ ଟଙ୍କାର ଉତ୍ସ ବିଷୟରେ ଜଣାଇବାକୁ ପଡ଼ିବ। କେଉଁ ମାଧ୍ୟମରେ ଆପଣ ଏହି ଟଙ୍କା ଅର୍ଜନ କରିଛନ୍ତି, କେଉଁଠୁ ଆଣିଛନ୍ତି ଏତେ ଟଙ୍କା, ତାର ଇନକମ୍ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ତାହା ଜଣାଇବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ ଯଦି କେହି ନଗଦ ଟଙ୍କା ବିଷୟରେ ସୂଚନା ଦେବାରେ ସକ୍ଷମ ନ ହୁଅନ୍ତି, ତେବେ ସେମାନଙ୍କୁ 137% ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। Bureau report, News 8 Odia.